କଷ୍ଟ ନ ଦେବା ପାଇଁ, ସେ ପୁନର୍ଜନ୍ମ କିନ୍ତୁ ଭଲ ପାଇବେ ନାଇଁ କି? ଏସବୁ ଆମେ ସେ ଭଗବାନଙ୍କ ବୈକୁଣ୍ଠ ଧାମରେ ଯାଇ ବସିବେ। ଏସବୁ ପାଇଁ ଆମେ ବିଭିନ୍ନ ପ୍ରକାର ପୂଜା କରୁ, ଆମର ବିଶ୍ୱାସ ଗୋଟେ ଅଛି। ତେଣୁ ପ୍ରତ୍ୟେକ ଧର୍ମର ସହିଷ୍ଣୁତା, ସର୍ବଦା ପ୍ରେମ, ବିଶୁଦ୍ଧ ଚରିତ୍ର ବ୍ୟକ୍ତି, ଦୟା, ଦାନ, କ୍ଷମା, ଅହିଂସାର ବିଶ୍ୱାସ କରନ୍ତି। ଯେ ଧର୍ମ ଉପରେ କଣ ନା ଅହିଂସା, ହିଂସା ବାତ, ଦୟା କରିବା, କ୍ଷମା କରିବା, ସମ୍ମାନ ପ୍ରଦର୍ଶନ କରିବା। ସବୁ ଧର୍ମ ସମାନ, ଅନ୍ତର ବାନ୍ତର ରହିବ ନାହିଁ, ସହନଶୀଳତା ରହିବା ଦରକାର। ହେଲା। ତାପରେ କଣ କରୁଥିଲେ? ହିନ୍ଦୁମାନଙ୍କ ଚିନ୍ତାଧାରା ଥିଲା, ହିନ୍ଦୁମାନଙ୍କ ଚିନ୍ତାଧାରା ଥିଲା ଯେ ନା ସେତେବେଳେ ସେମାନେ କଣ କରୁଥିଲେ ନା କଣ କରୁଥିଲେ, ଆମେ ତୀର୍ଥ କରି ଯିବା, ତୀର୍ଥ କରିଗଲେ ଆମ ମନ ପବିତ୍ର ହେଇଯିବ, ଆମେ ଯାହା ପାପ କାମ କରୁଥିବା ପୁଣ୍ୟ ହେଇଯିବ। ହଁ, ଭଗବାନ ନାମ ଜପ କରିବା। ଆମେ କଥା ଅଛି ନା, ଯେତେ ପାପ କଲେ ମଧ୍ୟ ଯଦି ଭଗବାନ ନାମ ଜପ କରିଦେବା, ଭଗବାନଙ୍କ ବିଶ୍ୱାସ ହେବା, ଭଗବତ ବିଶ୍ୱାସ ହେବା, ତାହେଲେ କିଛି କମିଯିବ, ପୂର୍ଣ୍ଣ ଭାବରେ କମିବନି। ଯେତେବେଳେ ଆମେ ଚିନ୍ତା କରୁଥିଲେ ନା ଚାରି ଧାମ, ଏ ଧର୍ମ ବିଷୟରେ ଚାରିଟି ଧାମ ଆମର ଅଛି। ଚାରି ଧାମ ହେଲା। ଚାରି ଧାମ କଣ ନା ବଦ୍ରିନାଥ ଉତ୍ତରାଖଣ୍ଡ ହେଲା, ପୂର୍ବରେ ପୁରୀ ଓଡ଼ିଶା ହେଲା ଜଗନ୍ନାଥ ଧାମ ହେଲା, ତାପରେ ରାମେଶ୍ୱରମ ତାମିଲନାଡୁ, ଦକ୍ଷିଣ ହେଲା। ହେଲା, ଉତ୍ତର ଗଲା, ପୂର୍ବ ଗଲା, ଦକ୍ଷିଣ ଗଲା। ଆଉ କଣ ହେଲା ନା ପଶ୍ଚିମରେ ଗୁଜୁରାଟ ଦ୍ୱାରିକା, ଗୁଜୁରାଟ ପଶ୍ଚିମ। ଏ ଚାରୋଟି ଧାମ ଆମର ଅଛି ନା। ଉତ୍ତରରେ ଉତ୍ତରାଖଣ୍ଡ ବଦ୍ରିନାଥ, ପୁରୀ ପୂର୍ବରେ ଓଡ଼ିଶାରେ, ତାମିଲନାଡୁ ଦକ୍ଷିଣରେ ରାମେଶ୍ୱରମ, ଗୁଜୁରାଟ ଦ୍ୱାରିକା। ଏସବୁ ଯେ ଚାରିଟା ଆମେ ବୁଲିକି ଆସିଲେ, ଆମେ କହୁଛେ ନା ଆମେ ତୀର୍ଥ କରି ଯାଇଥିଲେ। ଆମେ କଣ ନା ତୀର୍ଥ କରି ଯାଇଥିଲେ। ତେଣୁ ଆମେ ଯାହା ତୀର୍ଥ କରିଗଲେ ଆମ ସବୁ ମନ ଚେଞ୍ଜ ହେଇଯାଏ ସେଠି। ଏ ଭଗବାନ, ମୁଁ ଯାହା ପାପ କାମ କରିଛି, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋର ପାପ ଗୁଡ଼ିକୁ ନେଇଯାଅ, ମତେ କ୍ଷମା କର, ମୁଁ ଆଉ ପାପ କରିବି ନାହିଁ, ମୁଁ ଆଉ ମିଛ କହିବି ନାହିଁ, ମୁଁ ଦୁର୍ନୀତି କରିବି ନାହିଁ। ଏସବୁ ବିଭିନ୍ନ ପ୍ରକାର କଥା ଆମେ କହୁଛେ ନାକି? ଇଏ ଥିଲା ଆମର ପରମ୍ପରାର, ଆମେ ଜାଣିଲେ ସାମାଜିକ ପରମ୍ପରା, ଧାର୍ମିକ ପରମ୍ପରା। ତାପରେ ଆସିବ ଆମର ସାଂସ୍କୃତିକ ପରମ୍ପରା। ଦେଖିବା ଆମେ ସାଂସ୍କୃତିକ ପରମ୍ପରା ଦେଖିବା ଆମେ। 3 ନମ୍ବର ଆସିଗଲା ଏଇଟା। 2 ନମ୍ବର ଗଲା ଆମର, ଏଇଟା 1 ନମ୍ବର ଗଲା ସାମାଜିକ ପରମ୍ପରା, 3 ନମ୍ବର ସାଂସ୍କୃତିକ ପରମ୍ପରା। ଏ ସାଂସ୍କୃତିକ ପରମ୍ପରାରେ ପ୍ରଥମେ ହେଲା ବୈଦିକ ସଂସ୍କୃତି। ଆମେ ଦେଖିଲେ ଏଟା ବୈଦିକ ସଂସ୍କୃତି ନା ଏଇ ଯୋଉ ବିଦେଶଗତ ଆମେ କଥା ଚିନ୍ତା କରୁଥିଲେ ନା, ଏ ସଂସ୍କୃତି, ଆମର ସଂସ୍କୃତି ବିଦେଶରେ ମଧ୍ୟ ବେଶ ପରିଚିତ। ଆମେ ତ ବିଦେଶ ବୁଲି ଯିବା, ଆମେରିକା ଯିବା, ଜାପାନ ଯିବା, ଇଟାଲୀ ଯିବା, ଆମେ ଖାଲି ଏତିକି ଆମେ ଜଗନ୍ନାଥ ଧାମରୁ ଆସିଛୁ, ତାହେଲେ ସେମାନଙ୍କୁ ଆଉ କୌଣସି ପରିଚୟ ଦେବା ଦରକାର ନାହିଁ। ଆମେ ଯୋଉଠିକି ଗଲେ ମଧ୍ୟ ତମ ବାପାଙ୍କ ନାଁ କଣ, ମାଙ୍କ ନାଁ କଣ, ତମେ କୋଉଠୁ ଆସିଛ, ଆମେ ସବୁ ଡାଟା ଦଉଛେ। ବର୍ତ୍ତମାନ ଆମେ ଓଡ଼ିଶା ବାହାରକୁ ଯିବା, ତାହେଲେ ଆମେ କୋଉଠି ନା ଆମେ ଏଇ ଜାଗାରୁ, ଆମ ଏଇ ଗାଁ ନାଁ ଜାଣିବେ ନା ଆମେ ଓଡ଼ିଶାରେ ଆସିଛୁ। ତାଠୁ ବେଷ୍ଟ ବେଟର ହେଲା ଯେତେବେଳେ ଆମେ ବିଦେଶ ଯିବା, ଆମେ ଗୋଟିଏ କଥା କହିବା ନା, ଆମେ ଜଗନ୍ନାଥ ଧାମ ଆସିଛୁ। ଜଗନ୍ନାଥ ଧାମ କହିଲା ମାନେ ସେମାନେ ଅଟୋମେଟିକ ଜାଣିନେବେ ଆଉ ତମକୁ ଆଉ କୌଣସି ପର୍ଯ୍ୟନ୍ତ ତମକୁ ସହ ସମ୍ମାନରେ ପାଛୋଟି ନେବେ, ତମ ସେବା ବି କରିବେ, ତମେ ଆଉଟ ଅଫ ଇମାଜିନ। ତେଣୁ ଏ ଭାରତୀୟ ସଂସ୍କୃତି ଏତେ ପବିତ୍ର। ତେଣୁ ଆମେ ଚିନ୍ତା କରିବା ଦରକାର, ଯଦି ଆମର ସଂସ୍କୃତି ଯଦି ବିଦେଶରେ ବେଶ ସୁନାମ ଅର୍ଜନ କରିଛି, ଆମେ କାହିଁକି ତାକୁ ଖରାପ କରିବା? ଆମେ ଚିନ୍ତା କରିବା ଦରକାର କୋଉଭଳି ଭାବରେ ଆମ ସଂସ୍କୃତି ଆହୁରି ଉନ୍ନତି ହେଇପାରିବ, ବିକାଶ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଏ ସଂସ୍କୃତି ପାଇଁ ହେଲେ କଣ ନା ଯୋଉ ଏଇ ଯୋଉ ପଢିଲା ଆମେ ପରିବାର, ବିବାହ, ନୈତିକ ମୂଲ୍ୟ, ମୁଖ୍ୟତଃ ନୈତିକ ମୂଲ୍ୟବୋଧ, ନୈତିକ କର୍ତ୍ତବ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଏଠି କଳା, ସ୍ଥାପତ୍ୟ, ନୃତ୍ୟ, ସାହିତ୍ୟ, ଏ ସବୁର ବିକାଶ ହେଇଛି। ଆଧ୍ୟାତ୍ମିକ ଚିନ୍ତାଧାରା, ଉଦାର ଚିନ୍ତାଧାରା, ଧର୍ମର ବିକାଶ, ଏସବୁ ବୈଦିକ ସଂସ୍କୃତି ଉଦାହରଣ। ତେଣୁ ଆମେ ସମସ୍ତେ ଏଇ ଯୋଉ ଭାରତ ମାଟିରେ ଯୋଉ ଜନ୍ମଗ୍ରହଣ, ଆମର ଗୋଟିଏ ପରିବାର। ସ୍ୱାମୀ ବିବେକାନନ୍ଦ କହିଲେ ନାଇଁ, ଗୋଟିଏ ପରିବାର, ଆମେ ସମସ୍ତେ ଆମେ ଭାଇ ଭଉଣୀ ପରିବାରରେ। ତାହେଲେ ଏଇଭଳି ଯଦି ଚିନ୍ତାଧାରା ଆସିଯିବ, ସୁନିଶ୍ଚିତ ଆମ ସଂସ୍କୃତି ବିକଶିତ ହେବ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରକୁ ଯାଇଥିଲେ, ତାଙ୍କୁ ଟିକେ ସାଧାରଣ ଯୁବକ କଣ କହିବେ? କିନ୍ତୁ ଏଇଭଳି ଭାବରେ ସେ ଉଦ୍ବୋଧନ ଦେଲେ, ଆମେରିକାବାସୀ ଖୁସି ହେଲେ, ତାଳି ଉପରେ ତାଳି, ପ୍ରଶଂସା ହେଲେ। ସିଏ ଯୁଆଡ଼େ ଯାଉଥିଲେ ତାଙ୍କ ପଛେ ଲୋକ ଯାଉଥିଲେ। ମାନେ ଭାରତୀୟ ସଂସ୍କୃତି କେତେ ମହତ୍ଵ ଥିଲା। ସ୍ୱାମୀ ବିବେକାନନ୍ଦ ଆସୁଥିଲେ, ଆରେ ମୁଁ ଯାଉଛି, ମୋ ପଛରେ ଲୋକ। ତାମାନେ ଚିନ୍ତା କରିବା, ଆମେ ଜାଣିବା ଆମେରିକା ଯେତେବେଳେ ଉଦାହରଣ ନେଉଛି ନା, ଆମ ସଂସ୍କୃତି କେତେ ଉନ୍ନତି। ତାହେଲେ ଏଇ ଉନ୍ନତି ପଥରେ ଆମେ କାହିଁକି ଆଉ ଉନ୍ନତି ନ କରିବା? ହେଲା, ତେଣୁ ଗୋଟିଏ ପରିବାରରେ ଆମେ ସଦସ୍ୟ। ଯେମିତି ଆମ ଘରେ ବାପା ମାଙ୍କ ଦେହ ଖରାପ ହେଲେ ଆମକୁ କେତେ କଷ୍ଟ ହଉଛି, କି ଆମ ଦେହ ଖରାପ ହେଲେ ବାପାଙ୍କୁ କେତେ କଷ୍ଟ ହଉଛି। ଯଦି ଆମ ପରିଶ୍ରମକୁ ଭାବିବା ଆମ ପରିବାର, ତାହେଲେ ଆମ ଭିତରେ ଭିନ୍ନତା ଆସିବ, ମତପାର୍ଥକ୍ୟ ଦେଖାଯିବ ନାହିଁ, ଏକତ୍ୱ ମନୋଭାବ ଆସିଯିବ। ନାଇଁ, କଳା ଚିତ୍ର ବିକାଶ ମଧ୍ୟ ସେମିତି ବିଭିନ୍ନ ପାଶ୍ଚାତ୍ୟ ବିଭିନ୍ନ ସ୍ତୂପ ନିର୍ମାଣ ହେଇଛି। ଯେମିତି କଳା ସ୍ଥାପତ୍ୟ ବିକାଶ କରାଗଲେ ମୋଗଲ ସମୟରେ ବହୁତ ବିକଶିତ ହେଇଛି। ମୋଗଲ ସମୟରେ ବିକଶିତ, ଯେମିତି ଶାହଜାହାନଙ୍କ ସମୟର କଥା ଯଦି ଚିନ୍ତା କରାଯାଏ, ମାନେ ରାଜକୋଷ ଶୂନ୍ୟ ହେଇଯାଇଥିଲା। କାହିଁକି? ସେଇ ସମୟରେ କଳା ସ୍ଥାପତ୍ୟର ବିକାଶ ହେଉଥିଲା। ସେମିତି ଆକବର ଶ୍ରେଷ୍ଠ ସମ୍ରାଟ, ସରି, ମୋଗଲ ବଂଶର ଶ୍ରେଷ୍ଠ ସମ୍ରାଟ ଆକବରଙ୍କ ସମୟରେ ମଧ୍ୟ କଳା ସ୍ଥାପତ୍ୟ ବିକାଶ ହେଇଥିଲା। ହିନ୍ଦୁ ମୁସଲମାନ ଭିନ୍ନତା ବୋଲି କିଛି ନଥିଲା, ଏକ ଥିଲା। ଏଇଭଳି ଭାବରେ ଚିତ୍ରକଳା ବିକଶିତ ମଧ୍ୟ ହେଉଥିଲା। ରାଜା ମହାରାଜା ମାନେ ବିଭିନ୍ନ ପାଶ୍ଚାତ୍ୟ ନିର୍ମାଣ କରିଥିଲେ, ବିଭିନ୍ନ ପ୍ରାସାଦ ନିର୍ମାଣ କରିଥିଲେ, ଅନେକ ସ୍ତୂପ ନିର୍ମାଣ କରିଥିଲେ, ବିଭିନ୍ନ ମସଜିଦ ନିର୍ମାଣ ହେଇଥିଲା, ବିଭିନ୍ନ ମନ୍ଦିର ନିର୍ମାଣ ହେଇଥିଲା। ଯୋଉ ଗଙ୍ଗ ବଂଶ କଥା ଚିନ୍ତା କରିବା, ସୋମବଂଶ ଚିନ୍ତା କରିବା, ଚେଦି ବଂଶ କଥା ଚିନ୍ତା କରିବା, ତାହେଲେ ଏତେ ସୁନ୍ଦର କଳା ସ୍ଥାପତ୍ୟ ବିକାଶ ହେଇଛି। ଆମ ପୂର୍ବପୁରୁଷ ମାନେ କଳା ସ୍ଥାପତ୍ୟ ଏତେ ବିକଶିତ କରିଛନ୍ତି, ଆମେ କାହିଁକି ତାକୁ ସୁରକ୍ଷା ନ ଦେବା? ଅଶୋକ କଥା ଯଦି ଚିନ୍ତା କରିବା, ଗଞ୍ଜାମ ଜିଲ୍ଲାର ଜଉଗଡ଼ ଧଉଳି ସ୍ତୂପ, ଯୋଉଟେ କଳିଙ୍ଗ ଯୁଦ୍ଧ ହେଇଥିଲା, ପୁଣି ଆମର ଜୈନ ଧର୍ମ ବିକଶିତ ହେଇଥିଲା ଖାରବେଳ ସମୟରେ, ଖଣ୍ଡଗିରି, ଉଦୟଗିରି, ଆଜି ତାହା ମୁଖ ସାକ୍ଷୀ ହେଇ ରହିଛି। ଯୋଉ ଇତିହାସ ପଢୁଛେ, ଜାଣୁଛେ, ସେଠି ଯେତେବେଳେ ଯିବା ଆମ ମନରେ କିଭଳି ସୃଷ୍ଟି ହବ? ଯାହା ଆମେ ବହିରେ ପଢିଥିଲେ, ଆମେ ଯାଇ ଦେଖୁଛନ୍ତି, ଆଜି ଏହା ସତ ହିଁ। ତାକୁ ସୁରକ୍ଷା ଦେବା ହଉଛି ଆମର କାମ। କାହିଁକି ଏ କଳା ସ୍ଥାପତ୍ୟ ବିକାଶ ଆମ ମାଟିରେ ଜନ୍ମଗ୍ରହଣ କରିଥିବା ସନ୍ତାନ ମାନେ ହିଁ କରିଛନ୍ତି। ତେଣୁ ଆମେ ସୁରକ୍ଷା ଦେବା, ତାହେଲେ କଳା ସ୍ଥାପତ୍ୟ ବିକାଶ ହେଇପାରିବ। ଓକେ, ଏ ସଂସ୍କୃତି ପରମ୍ପରା ଆହୁରି ବହୁତ ଜିନିଷ ଅଛି, ଆମେ ଆଗାମୀ କ୍ଲାସରେ ଦେଖିବା। ଆଜି ପାଇଁ ଏତିକି ଥାଉ। ଆଉ ତମେ ଭିଡିଓ ଦେଖ, ନୋଟ ଲେଖ ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ କରିବ, ହେଲା? ତାହେଲେ ମୁଁ ଜାଣିପାରିବି। ତାକୁ ଲେଖିବା ଆଉ ଯୋଉଟା ଯୋଉଟା ମୁଁ କହିଲି ଲେଖିବାକୁ, ପଏଣ୍ଟ ନୋଟ କରିଛି, ତାକୁ ମଧ୍ୟ ଲେଖିବ ଆଉ ଦେଖିବ, ହେଲା? ତାହେଲେ ଜାଣିପାରିବ ସୁନ୍ଦର ଭାବେ ଆମ ଭାରତ ପରମ୍ପରା କୋଉ ଭଳି ଭାବରେ ଥିଲା ଆଉ ବର୍ତ୍ତମାନ କଣ ଅଛି, ତମେ ତ ଜାଣିପାରିବ। ଓକେ, ଆଜି ଏତିକି ଥାଉ। ଆଗାମୀ କ୍ଲାସରେ ଆମେ ଆଉ କିଛି ଦେଖିବା। Thank you.